Hi friends, good afternoon, welcome back to my YouTube channel. କେମିତି ଅଛନ୍ତି ଆପଣମାନେ ସବୁ? ହୋପ୍ କି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ happy Father's Day to all of you. ଆଜି ହେଉଛି ଫାଦର୍ସ ଡେ ଆଉ ଫାଦର୍ସ ଡେ ସ୍ପେଶାଲ୍ ଆପଣମାନେ କ'ଣ କ'ଣ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଦର୍ସ ଡେ ସ୍ପେଶାଲରେ ମୁଁ କିଛି ଗୋଟେ ସ୍ପେଶାଲ୍ ବନେଇଛି, ସେ ବି ମୋ ଅଜାଙ୍କ ପାଇଁ। ଆଉ ମୋ ଅଜାଙ୍କ ଫେଭରାଇଟ୍ ସେଇଟା। କ'ଣ ଆପଣମାନେ ମୋ ଭିଡ଼ିଓରେ ଜାଣିପାରିବେ ଆଗକୁ ଯାଇ ଦେଖିଲେ। ଆଉ ଯେଉଁମାନେ ବି ଫାଦର ଅଛନ୍ତି, ସମସ୍ତଙ୍କୁ ହାପି ଫାଦର୍ସ ଡେ ଆଉ ମୋ ବାପାଙ୍କୁ ବି ହାପି ଫାଦର୍ସ ଡେ। ତ ଚାଲନ୍ତୁ। ଏଠି ମୁଁ ଚୁନା ମାଛ 1 କେଜି ନେଇଛି। ଏବେ ମୁଁ ଲୁଣ ଗୋଳେଇକି ତାକୁ କିଛି ସମୟ ରଖିଦେବି, ତାପରେ ତାକୁ ବାଛିଦେବି। ଆଉ ଏଠି ଲୁଣ ଗୋଳେଇକି ରଖିଲେ ବାଛିବେ ଯେତେବେଳେ, ସେଥିରୁ ସବୁତକ କାତି ଛାଡ଼ିଯାଏ। ତ ସେଇଥିପାଇଁ ଆପଣ ଲୁଣ ଗୋଳେଇକି ରଖିଦେବେ। ତାପରେ ଏବେ ମୁଁ କ'ଣ କରିବି, କଡ଼େଇ ଗରମ କରିକି ସେଥିରେ ଚୁନା ମାଛକୁ ଭାଜିଦେବି ସୋରିଷ ତେଲରେ। ତ କଡ଼େଇ ଗରମ ହେଇଯାଇଥିଲା, ସୋରିଷ ତେଲ ପକାଇକି ଗରମ କରିଦେଲି। ଏବେ ମୁଁ ମାଛକୁ ପକାଇ ଦେଉଛି। ମାଛକୁ ଭାଜିଦେବେ ହାଇ ଫ୍ଲେମ୍ରେ ରଖିକି। ତ ମାଛଟା ଏବେ ମୋର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତାକୁ ଏବେ ମୁଁ ବାହାରକୁ ବାହାର କରିଦେବି। ତାପରେ ବନେଇବି ମାଛ ବେସର। ଆପଣମାନେ ଯେବେ ବି ମାଛ ବେସର ବନେଇବେ ଆଉ ଚୁନା ମାଛ ଭାଜୁଥିବେ, ସେ ଟାଇମ୍ରେ କଡ଼େଇକୁ ବହୁତ ବଢ଼ିଆ ସେ ତତେଇ ଦେବେ ଆଉ ତେଲକୁ ବି ବହୁତ ବଢ଼ିଆ ସେ ଗରମ କରିବେ। ତାପରେ ମାଛ ଭାଜିଲେ ଏମିତି ମାଛଟା ଭାଜି ହେଇକି ଆସିଯିବ। ଆଉ ଏଠି ମୁଁ ମାଛ ବେସର ବନେଇବା ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି ସୋରିଷ, କଳା ସୋରିଷ। ତାପରେ ମୁଁ ଜିରା ନେଲି 1 ଟେବୁଲ୍ ସ୍ପୁନ୍। ତାପରେ ନେଇଛି ଲଙ୍କା। ଲଙ୍କା ଟିକେ ସ୍ପାଇସି ମୋତେ ଭଲ ଲାଗେ, ଆପଣ ଆପଣଙ୍କ ହିସାବରେ ନେବେ ଲଙ୍କା। ତାପରେ ଏଠି ମୁଁ ତାକୁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କଲା ପରେ, ମାନେ ତାକୁ ଏମିତି ଶୁଖିଲା ଗ୍ରାଇଣ୍ଡ କରିବି। ତାପରେ ମୁଁ ପିଆଜ ଆଉ ରସୁଣ ଆଡ଼୍ କରିବି। ଏଠି ନେଇଛି ଆମ୍ବୁଲ ଆଉ ଟମାଟୋ ଲାଷ୍ଟରେ ପଡ଼ିବ। ଏଠି ଦେଖନ୍ତୁ, ଶୁଖିଲାରେ ଗ୍ରାଇଣ୍ଡ କରିଦେଲି। ଏବେ ମୁଁ କ'ଣ କରିବି, ରସୁଣ ଆଡ଼୍ କଲି, ତାପରେ ପିଆଜ ଆଡ଼୍ କରିବି। ତାପରେ ତାକୁ ବଢ଼ିଆ ସେ ଗ୍ରାଇଣ୍ଡ କରିଦେବି, ତାକି ସେ ମାନେ ପୁରା ସ୍ମୁଥ୍ ପେଷ୍ଟ ବନିଯିବ। ଏବେ ମୁଁ ମସଲା ପ୍ରିପେୟାର କରିବା ପାଇଁ ସୋରିଷ ତେଲ କମ୍ ଟିକେ ମୁଁ ନେଉଛି, କାରଣ ଚୁନା ମାଛରେ ଟିକେ ତେଲ ଅଧିକ ଯାଏ। ଏବେ ମୁଁ ଫୁଟଣ ପକାଇଦେଲି। ତାପରେ ମୁଁ ପକାଇବି ଯେଉଁ ମସଲା ପେଷ୍ଟ ବନେଇଥିଲି ତା'ର ପେଷ୍ଟ, ସୋରିଷ। ଏଇଟା ଅଧିକ ସମୟ ଭାଜିବାନି, କମ୍ ସମୟ ଭାଜିବା, କାରଣ ସୋରିଷ ପଡ଼ିଛି, ନାହିଁ ତ ପିତା ଲାଗିବ। ଏବେ ଟିକେ ହଳଦୀ ଆଉ ଲୁଣ ପକାଇଦେବି। ତାପରେ ଟମାଟୋ ପକାଇକି ଗୋଳେଇ ଦେବି। 2 ମିନିଟ୍ 3 ମିନିଟ୍ ପରେ ଏଥିରେ ମୁଁ 2 ମିନିଟ୍ ଭାଜିଲା ପରେ ଏଥିରେ ମୁଁ ପାଣି ଦେଇଦେଲି। ତ ସେଇ ସୋରିଷ ପାଣିଟା ଯେଉଁ ଥିଲା, ସେଇଟାକୁ ମୁଁ ଆଡ଼୍ କରିକି ଏବେ ଟିକେ ଏମିତି କଷିଦେବି। ତାପରେ ମୁଁ କ'ଣ କରିବି, ଆଳୁ ପକାଇବି, କାରଣ ଆଳୁ ଚୁନା ମାଛ ରାଇରେ ପକାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ ଆଉ ମୋତେ ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ଆଳୁ ପକାଇଲି। ଆପରେ ଆଳୁଟା ଟିକେ କଷିଦେଲା ପରେ ମୁଁ ପାଣି ଆଡ଼୍ କରିଦେବି। ତ ଏଇ ଷ୍ଟେଜ୍ରେ ମୁଁ ଗୋଟେ ଆଉ ଅଧା ଗ୍ଲାସ୍ ପାଣି ପକାଇଲି। ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ପାଣି ପକାଇଲି। ଅଧିକ ଗ୍ରେଭି କରିବିନି ମୁଁ, ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିପାରିବେ। ଏବେ ଦେଖୁଥିବେ, ତରକାରୀଟା ଫୁଟିବା ଷ୍ଟାର୍ଟ ହେଲାଣି। ତ ଏଇଠି ଆଳୁ ବି ସିଝି ଯାଇଥିଲା ମୋର। ତ ଏଇଠି ମୁଁ କ'ଣ କଲି, ଚୁନା ମାଛ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେବି। ଆଉ ବେଶୀ ସମୟ ଫୁଟେଇବିନି, ଅଳ୍ପ ସମୟ ଫୁଟେଇବି ଆଉ ଲାଷ୍ଟକୁ ମୁଁ ଆମ୍ବୁଲଟା ଆଡ଼୍ କରିବି। ତ ଏଇଠି ଆମ୍ବୁଲଟା ଆଡ଼୍ କରିଦେବି ଆଉ ତାପରେ ତାକୁ ଫୁଟେଇବାକୁ 5-6 ମିନିଟ୍ ରଖିବି। 5-6 ମିନିଟ୍ ରଖିଲା ପରେ ଦେଖିବେ, ମାନେ ବହୁତ ବଢ଼ିଆ ଟେଷ୍ଟ ଦେବ ଚୁନା ମାଛ ରାଇ। ଆଉ ଚୁନା ମାଛର ଫାଇଦା ତ ଆପଣମାନେ ଜାଣି ହିଁ ଥିବେ ଆଉ ଖାଇବାରେ ବହୁତ ହି ଟେଷ୍ଟ ଥିଲା। ଏବେ ମୁଁ ଜେଜେକୁ ଖାଇବା ବାଢ଼ିକି ଦେବି ଆଉ ଜେଜେ ଖାଇକି କହିବେ ଆପଣମାନଙ୍କୁ କି ଚୁନା ମାଛ ରାଇଟା କେମିତି ହେଇଛି। ମାଛ ତରକାରୀଟା ଖାଉନ? ମାଛ ତରକାରୀଟା ଖାଇ କହିଲ କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି?
ବଢ଼ିଆ ହେଇଛି ମାଛ ତରକାରୀ।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.